Hello friends, welcome to our channel. ଆଜି ଆମେ ଆସି ପହଞ୍ଚିଯାଇଛୁ ଦିଘା ସି ବିଚ୍ରେ। ପର୍ଯ୍ୟନ୍ତ ପୁରା ଲୋକମାନେ ଗାଧଉଛନ୍ତି। ସେଇପଟେ ବହୁତ ଲୋକ ଅଛନ୍ତି ଆଉ ଏଇପଟେ ପିକନିକ୍ ସ୍ପଟ୍ ଦେଖନ୍ତୁ। ଏପଟେ ସବୁ ପଥର ଗୁଡ଼ାକ ପଡ଼ିଛି। ତ ପଥର ପଡ଼ିଛି କାହିଁକିନା ଏପଟେ ଢେଉ ଗୁଡ଼ା ଉପରକୁ ପଳେଇ ଆସେ, ସେଇଥିପାଇଁ ପଥର ପକାଯାଇଛି, ଖାଇବ ନାହିଁ। ଆଉ ସେପଟେ ବହୁତ ଲୋକ ଅଛନ୍ତି, ସେତେ ଦୂର ତ ଯାଇ ହେବନି। ଏବେ ଆମେ ଉପରେ ଅଛୁ, ତଳକୁ ଯିବାକୁ ଚେଷ୍ଟା କରିବା। ଚାଲନ୍ତୁ, ସେଇ ସମୁଦ୍ର ପାଣି ପାଖକୁ ଯିବା। ପୁରା ପଥର ଏଠି, ଗୋଡ଼ ଧୀରେ ସୁସ୍ଥ ପକାଇବାକୁ ପଡ଼ୁଛି, କାହିଁକିନା ଯଦି ଏଠି ଗୋଡ଼ ଖସିବ ଆଉ ରହିବନି। ବହୁତ ସମ୍ଭାଳିକି ଏଠି ଗୋଡ଼ ପକାଇବାକୁ ପଡ଼ୁଛି। ଆପଣମାନେ ଜାଣିପାରୁନଥିବେ ଭିଡ଼ିଓରେ, ଆପଣମାନେ ଜାଣିପାରୁନଥିବେ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଆସିଛନ୍ତି ଦିଘା, ତ ସେମାନେ ଜାଣିପାରୁଥିବେ, ପାଖାପାଖି ଘର ଯେଉଁମାନଙ୍କର। ବହୁତ ଧୀରେ ସୁସ୍ଥ ରହି ପଥରରେ ପାଦ ପକାଇବାକୁ ପଡ଼ୁଛି। ତ ଫାଇନାଲି ସମୁଦ୍ର ପାଖାପାଖି ପହଞ୍ଚିଗଲା ଆମେ। ତ ବର୍ତ୍ତମାନ ତ ଗାଧୁଆର କିଛି ଆୟୋଜନ ନାହିଁ। ଏବେ ପାଣି ପାଣି ପୁରା। ଆଉ ଉପରୁ ଟିକେ ଦେଖିଲେ। ତ ଖରା ମଧ୍ୟ ପ୍ରବଳ ହେଉଛି ଆଉ ଉପରକୁ ଅନେଇ ହେଉନି। ଏବେ ମୁଁ ସମୁଦ୍ର ପୁରା କୂଳେ କୂଳେ ଚାଲିଛି ଆଉ ଦେଖିପାରୁଥିବେ ତ ଲୋକମାନେ ଉପରେ ଉପରେ ଯାଉଛନ୍ତି, କିନ୍ତୁ ଆମେ ସମୁଦ୍ର କୂଳେ କୂଳେ ଯାଉଛୁ। ଦେଖନ୍ତୁ, ସୂର୍ଯ୍ୟଟା ପୁରା ମୁଣ୍ଡ ଉପରେ ଅଛି, ବହୁତ ଖରା ପଡ଼ୁଛି। ତ ପାଖାପାଖି ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି ସେଇ ଜାଗା ଯୋଉ ଆପଣ ଦେଖାଉଥିଲେ, ଯେଉଁ ବହୁତ ଲୋକ ସେଇଠି ଅଛନ୍ତି। ସେଇଠି ଲୋକମାନେ ଗାଧୁଆ ଗୁଧି ମଧ୍ୟ କରନ୍ତି ଏପଟେ। କିନ୍ତୁ ପିକନିକ୍ ସ୍ପଟ୍ ପାଇଁ ଏପଟେ ପ୍ଲେସ୍ଟା ବହୁତ ଭଲ। ସେପଟେ ବହୁତ ଅଳିଆ ଅପରିଷ୍କାର ଅଛି, ତେଣୁ ଲୋକ ଏପଟେ ପିକନିକ୍ କରନ୍ତି ଆଉ ସେପଟେ ଯାଇ ଗାଧାନ୍ତି। ଏଇ ଯେଉଁ ଦେଖନ୍ତୁ, ସେଇଠି ବହୁତ ଲୋକ ସେପଟେ ଅଛି। ତ ଫ୍ରେଣ୍ଡସ୍, ପାଖାପାଖି ଆମେ ପହଞ୍ଚିଗଲୁଣୁ। ଦେଖନ୍ତୁ, ପ୍ରବଳ ଲୋକ ବି ଏଠି ଅଛନ୍ତି, କାହିଁକିନା ଏଇ ଡିସେମ୍ବର ମାସରେ ପ୍ରବଳ ଭିଡ଼ ହୁଏ। ଆପଣମାନେ ତ ଜାଣିଥିବେ, ବହୁତ ଭିଡ଼ ଡିସେମ୍ବର ମାସରେ ହୁଏ। ତ ଫାଇନାଲି ପହଞ୍ଚିଗଲୁ ସେଇ ଯେଉଁ ଜାଗା କହୁଥିଲି ଆପଣଙ୍କୁ। ଟାଇମ୍ ବି ଅଛି ସେଇ 12ଟା ପାଖାପାଖି ହେଇଛି। ଆଉ ଲୋକ ଦେଖନ୍ତୁ, ଲୋକଙ୍କର ଭିଡ଼ କେମିତି ଅଛି। ପ୍ରବଳ ଲୋକ ଅଛନ୍ତି ଏଠି। ତ ଭିଡ଼ ମାନେ ପ୍ରବଳ ଭିଡ଼। ଏ ଡିସେମ୍ବର ମାସରେ ଏତିକି ପାଇଁ ଲୋକ ଏଠି ପୁରା ପୋକ ମାଛି ଭଳିଆ। ଜଷ୍ଟ ଟିକେ ପିକନିକ୍ କରି ଆଉ ଗାଧେଇବେ। ବୋଟିଂ ମଧ୍ୟ ସେପଟେ ହୁଏ। ଦେଖନ୍ତୁ, ଯୋଉଠି ଚାହିଁବେ ଖାଲି ଲୋକ, ପ୍ରବଳ ଲୋକ। ଏଇଟା ହେଉଛି ଆର ମୁଖ୍ୟ ଦ୍ୱାର। ଆଉ ମୋ ପାଟି କିଛି ଶୁଭା ହେଉଥିନି ବୋଧେ ଆପଣଙ୍କୁ, କାହିଁକିନା ବହୁତ ଏଠି ଲୋକ ପାଟି ମଧ୍ୟ କରୁଛନ୍ତି ଆଉ ସମୁଦ୍ର ଢେଉ, ତ କିଛି ଶୁଭା ଯାଉନଥିବ ବୋଧେ। ପ୍ରବଳ ଲୋକ ଅଛନ୍ତି ଏଠି। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଆର ମୁଖ୍ୟ ଦ୍ୱାର, ସି ବିଚ୍କୁ ରାସ୍ତା ଏଇ ଗୋଟେ। ଦେଖିପାରୁଥିବେ, ପୁରା ପ୍ରବଳ ଖରା ହେଇଛି, ଝାଳ ମଧ୍ୟ ବାହାରିଲାଣି ମୁଣ୍ଡରୁ। ସେପଟେ ମଧ୍ୟ କିଛି ଗାଡ଼ି ଛିଡ଼ା ହେଇଛି।
ଆଉ ଯେଉଁମାନେ କିଛି ଜାଗା ଫାଗା ପାଇନାହାନ୍ତି, ସେମାନେ ଏପଟେ ଆସି ପିକନିକ୍ କରୁଛନ୍ତି, ଦେଖନ୍ତୁ। କିନ୍ତୁ କେଉଁଠି ବି ଟିକେ ବି ଜାଗା ଫାଙ୍କା ନାହିଁ, ପୁରା ଲୋକ ଭର୍ତ୍ତି। ଆଉ ଏଇ ଝାଉଁ ଗଛ ଗୁଡ଼ା ପୁରା ଲମ୍ବା ଲମ୍ବା। ଆମେ ଗାଧେଇ ଖାଇସାରିଛୁ ମଧ୍ୟ, ଆଉ ସେସବୁ ଭିଡ଼ିଓ କିଛି କରିହେଲାନି। ତ ଏବେ ବୁଲିବାକୁ ଯାଉଛୁ। ପାଖାପାଖି 3:30ରୁ 4ଟା ପାଖାପାଖି ହେଇଗଲାନି। ପାଖାପାଖି ବହୁତ ସମୟ ଯା ଗାଧେଇଛୁ ଏଇଥିରେ ସମୁଦ୍ରରେ, ଆଉ ଥଣ୍ଡା ବି ଲାଗିଲାନି। ତ
आपकी तारीफ में क्या कहें।
ଆପଣଙ୍କୁ ଯେତେବେଳେ ଦେଖେଇଥିଲି, ପାଣି ବହୁତ ଦୂରରେ ଥିଲା, କିନ୍ତୁ ଏବେ ପୁରା ସେଇ ପଥରରେ ଆସି ପିଟୁଛି ପାଣି ଗୁଡ଼ାକ। ପାଖକୁ ବହୁତ ଜୁଆର ମାରିଲାନି। ଦେଖନ୍ତୁ, ପୁରା ପଥରେ ପାଖରେ ଆସି ପାଣି ଗୁଡ଼ା ପିଟି ହେଉଛି। କିନ୍ତୁ ସେତେବେଳେ ଆପଣ ଯଦି ଦେଖେଇଥିଲି, ସେତେବେଳେ ଏତେ ପାଣି ନଥିଲା, ଦୂରରେ ପାଣି ଥିଲା। ତ ଯେତେ ସନ୍ଧ୍ୟା ହେଉଛି, ପାଣି ଗୁଡ଼ା ଧୀରେ ଧୀରେ କୂଳକୁ ମାଡ଼ୁଛି। ଆଉ ବର୍ତ୍ତମାନ ଟାଇମ୍ ପାଖାପାଖି 3:30ରୁ 4 ଭିତରେ ଅଛି। ଏକ୍ଜାକ୍ଟ ଟାଇମ୍ ମୁଁ ଦେଖିନାହିଁ। ତ ଲୋକ ବି ଅଛନ୍ତି। ଲୋକ ଏଠି କେତେବେଳେ ବି କମ୍ ଦେଖିବାକୁ ପାଇବେନି, କାହିଁକିନା ଏଠି ଟୁରିଷ୍ଟ ପ୍ଲେସ୍, ଲୋକ କେତେବେଳେ ଦେଖିବାକୁ ପାଇବେନି କମ୍। ଆଉ ବହୁତ ଲୋକ ବି ଅଛନ୍ତି ମଧ୍ୟ। ଆଉ ସେପଟେ ଅଧିକା ପାଣି ଅଛି, କାହିଁକିନା ସେପଟ କୂଳଟା ଟିକେ ଭିତରକୁ ଅଛି, ସେପଟେ ଅଧିକା ପାଣି ଅଛି। ତ ଦେଖନ୍ତୁ, ସେଠି ପୁରା ପାଣି ପଥରରେ ଆସି ପିଟି ହେଉଛି। ଏଇ ସେଇପଟେ ସେଠି ପୁରା ଏପଟେ ଯେଉଁ ପାଣି ଗୁଡ଼ା ଆସୁଛି, ପୁରା ଏତେ ପାଖରେ ନଥିଲା, ପଥରରେ ଆସି ପିଟୁଛି ପୁରା। ଏଇସବୁ ଜାଗାରେ ଲୋକମାନେ ରୋଷେଇ କରନ୍ତି ଆଉ ଖାଆନ୍ତି। ପିକନିକ୍ ସ୍ପଟ୍ ଏଟା ପୁରା। ଏପଟେ ଟିକେ ଫାଙ୍କା ଅଛି, କାହିଁକିନା ଏଠି ଅଧିକା ଚାର୍ଜେସ୍ ଲାଗୁଛି। ଆଉ ଏଇ ଯେଉଁ ସେପଟେ ଅଧିକା ଭିଡ଼। ଏବେ ଆମେ ଗୋଟେ ପାର୍କରେ ଆସି ପହଞ୍ଚିଛୁ, ଦେଖନ୍ତୁ। ଆଉ ଏଟା ପୁରା ସମୁଦ୍ର କୂଳରେ, ଦେଖିପାରୁଥିବେ ଆଗରେ ସମୁଦ୍ର, ଏ ପୁରା କୂଳରେ, ସମୁଦ୍ର କୂଳରେ। ଆଉ ଲୋକ ବି ପ୍ରବଳ, ବହୁତ ଲୋକ ସେପଟେ ଅଛନ୍ତି। ଯେତେବେଳେ ଦେଖିବେ ଲୋକ। ଏଇଟା ଗୋଟେ ଛୋଟିଆ ପାର୍କ, ଦେଖନ୍ତୁ।
বাংলা মোদের গর্ব উৎসবে সামিল গোটা।
ଆଉ ଏପଟେ ପଛପଟେ ମଧ୍ୟ କିଛି ମୂର୍ତ୍ତି ଅଛି। ଯେହେତୁ ଏଟା ଦିଘା, ତ ଏଠି ଦୁର୍ଗା ମୂର୍ତ୍ତି ଅଧିକା ଦେଖିବାକୁ ମିଳିବ।
জেলা মানুষের কাছে পৌঁছে যাচ্ছে সমস্ত পরিষেবা। রাজ্যবাসী
ଏଭଳିଆ ପୁରା ସୁନ୍ଦର ଲାଇଟ୍ ରଙ୍ଗରେ ସଜ୍ଜିତ ହେଇଛି।
সংস্কৃতি বিভাগ রাজ্যের প্রতিটি জেলায় আয়োজন
ଆଉ ଏଇଟା ହଉଛି ଚେସ୍ର କିଛି ନମୁନା, ଦେଖନ୍ତୁ। ଏଇ ଯୋଉ ମୋ ପଛପଟେ ଏଇ ଦୋକାନ।
किस्मत से हम आप हमदम मिल गए, जैसे कि दुआ को आपकी तारीफ में क्या कहें, आप हमारी जान।
ତ ଏଇଟା ଗୋଟେ ବାର୍ ଥିଲା। ଆଉ ଏଇ ଯେଉଁ ପାର୍କଟି, ଏଇଟା ଏବେ ଶେଷ ହେଇନି, ଆହୁରି ତା ଆଗକୁ ଅଛି ମଧ୍ୟ। ଆଉ ସବୁ ତ ଭିଡ଼ିଓ କରିହେବନି, କାହିଁକିନା ବହୁତ ଭିଡ଼ ବି ହେଇଛି ମଧ୍ୟ, ତ ସବୁ ଭିଡ଼ିଓ କରିହେଉନାହିଁ। ଯେତିକି ଭିଡ଼ିଓ କରୁଛି ସେତିକି କରିବା ପାଇଁ ଚେଷ୍ଟା କରୁଛି। ସେପଟେ ଦେଖନ୍ତୁ, ଆଉ ଦେଖନ୍ତୁ ସେପଟେ। ତ ଏବେ ସନ୍ଧ୍ୟା ହେଲାଣି, ତ ଲାଇଟିଂ କିଛି ଅଲଗା ଭଳିଆ ଦେଖାହେଉଛି। ସେଇଟା ହେଉଛି ପାର୍କର ମୁଖ୍ୟ ଦ୍ୱାର, ଏ ଯେଉଁ ଦେଖାଯାଉଛି ବାହାରେ। ଆଉ ଏଇଟା ଗୋଟେ କୃତ୍ରିମ ପାହାଡ଼ର ନମୁନା, ଦେଖନ୍ତୁ। ଆଉ ଏଇଭଳିଆ ସବୁ ତ ଦେଖି ହେଲାନି, ତ ଯେତିକି ଚେଷ୍ଟା କରୁଛି ସେତିକି ଦେଖିବା ପାଇଁ। ଆଉ ଆଗକୁ ରାତି ମଧ୍ୟ ହେଲାନି, ଆମେ ଯିବୁ ନା ଘରକୁ। ଆଉ ଭାଇ, ଏଇ ଯେଉଁ ଜାଗା, ଏଇଟା ଫଟୋ ଉଠାଇବା ପାଇଁ ପୁରା ମସ୍ତ। ବହୁତ ଲୋକ ଫଟୋ ଉଠାଉଛନ୍ତି, କାହିଁକିନା ଏସବୁ ଜାଗାରେ ହିଁ ଫଟୋ ଉଠାଯାଏ। ସେ ପାଖକୁ ଯିବା ଚାଲନ୍ତୁ। ଏସବୁ ଜାଗାରେ ଫଟୋ ଉଠାଯାଏ। ସମୁଦ୍ର ଯେହେତୁ ପାଖରେ ଅଛି, ଆଉ ଟିକେ ଧୂଆଁଳିଆ ହେଇଯାଉଛି, ଏତେ କ୍ଲିଅର ମଧ୍ୟ ଆସୁନାହିଁ। ଏଠି ରାତିରେ ହିଁ ମଜା, କାହିଁକିନା ରାତିରେ ଅଧିକ ଲାଇଟ୍ ଆଉ ଲୋକ ଏଠି ସବୁବେଳେ, କାହିଁକିନା ଦିନ ରାତି ସବୁବେଳେ ଲୋକ, କାହିଁକି କେତେବେଳେ ଲୋକ ଏଠି କମିବେନି, ତ ଲୋକ ଏଠି ସବୁବେଳେ। ଏ ଦେଖନ୍ତୁ। ଦେଖିପାରୁଥିବେ କେଉଁ ପ୍ରକାର ଲୋକ, ପ୍ରବଳ ଲୋକ। ଯେହେତୁ ସମୁଦ୍ର ପାଖରେ, ସେଇଥିପାଇଁ ମୁଁ ଆଗରୁ ମଧ୍ୟ କହିଥିଲି ଯେ ସେତେ କ୍ଲିଅର ଆସୁନି ଫଟୋ, କାହିଁକିନା ଧୂଆଳିଆ ହେଇଯାଉଛି। ଆଉ ଏଇଟା ତ ଦେଖେଇଥିଲି, ଏଇଟା ଇଏ ପାର୍କର ମୁଖ୍ୟ ଫାଟକ। ଦେଖନ୍ତୁ, ଏଇଟା ହେଉଛି ଆର ଏଣ୍ଟ୍ରି ପଏଣ୍ଟ, ଆଉ ସେପଟେ ଏକ୍ଜିଟ୍ ଅଛି। ଆଉ ଦୋକାନର ଏଠି ଭରପୁର, ଦୋକାନର କମି ପାଇବେନି, ଯେଉଁଠି ଚାହିଁବେ ଦୋକାନ, କାହିଁକିନା ଟୁରିଜିମ୍ ପ୍ଲେସ୍ ନା, ଏଇଥିପାଇଁ ତ ଦିଘା ଫେମସ୍।